Dear friends, once again welcome back to our YouTube channel Nanda Nursing Life. Dear friends, Directorate of Employees State Insurance Scheme on contractual basis ରେ ବହୁତ ସାରା ଭ୍ୟାକେନ୍ସି ବାହାର କରିଥିଲା। ଯେଉଁ ଭ୍ୟାକେନ୍ସି ଗୁଡ଼ାକ ଥିଲା staff nurse, pharmacist, X-ray technician, ECG technician, ANM। ତ ସମସ୍ତ ଭ୍ୟାକେନ୍ସି ବାହାର କରିଥିଲା 2019 ଡିସେମ୍ବର ମାସରେ। ସୋ ତାର ଏକ୍ଜାମିନେସନ୍ ମଧ୍ୟ ହେଇଯାଇଥିଲା ଆଣ୍ଡ ଫାଇନାଲ୍ ତାର ରେଜଲ୍ଟ ଆସିଯାଇଛି ଏବଂ କେଉଁ କେଉଁ କ୍ୟାଣ୍ଡିଡେଟ୍ସ ସର୍ଟ ଲିଷ୍ଟେଡ଼ ହେଇଛନ୍ତି, ତାଙ୍କର ଡିଟେଲ୍ସ ଆମେ ଦେଖିବା ଏବଂ ଜାଣିବା କେବେ ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ଡୋକୋମେଣ୍ଟ ଭେରିଫିକେସନ୍ ହେବ, ମୁଁ ଡିଟେଲ୍ସ କହିବି। ସୋ ଭିଡ଼ିଓଟାକୁ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ ଦେଖନ୍ତୁ ଏବଂ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏମିତି ନର୍ସିଂ ରିଲେଟେଡ୍ ଅପଡ଼େଟ୍ ୟା ପାରାମେଡ଼ିକ୍ସ ରିଲେଟେଡ୍ ଅପଡ଼େଟ୍ ଚ୍ୟାନେଲରେ ଅପଲୋଡ଼ ହଉ ହଉ ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ମିଳିଯିବ। ସୋ ଚାଲନ୍ତୁ ଦେଖିବା ଡିଅର୍ ଫ୍ରେଣ୍ଡସ୍, କେଉଁ କ୍ୟାଣ୍ଡିଡେଟ୍ସ ମାନେ ସିଲେକ୍ସନ୍ ହେଇଛନ୍ତି, ସର୍ଟ ଲିଷ୍ଟେଡ଼ ହେଇଛନ୍ତି ଏବଂ ତାଙ୍କର ଡୋକୋମେଣ୍ଟ ଭେରିଫିକେସନ୍ କେବେ ହେବ। ସୋ ଚାଲନ୍ତୁ ଦେଖିବା। ଡିଅର୍ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଲା ସେଇ ରେଜଲ୍ଟ ନୋଟିଫିକେସନ୍ ଯେଉଁ 20 ନଭେମ୍ବର 2021 ତାରିଖ ଦିନ ବାହାର କରିଦେଇଛି, ନୋଟିସ୍ କାଢ଼ି ଦେଇଛି ଏବଂ ଡିଟେଲ୍ସ ଲେଖା ଅଛି ନୋଟିସ୍ରେ। ଦେଖନ୍ତୁ, ନୋଟିସ୍ ନମ୍ବର 3598। ନୋଟିସ୍ରେ ଲେଖା ଅଛି କି OSSC ବାହାର କରିଥିଲା 31 ଡିସେମ୍ବର 2019ରେ ବାହାର କରିଥିଲା ଏଇ ଆଡ଼ଭର୍ଟାଇଜମେଣ୍ଟ ନମ୍ବର 4748। ଦେଖନ୍ତୁ, ଏବଂ ତା'ର ମେନ୍ ରିଟିନ୍ ଏକ୍ଜାମିନେସନ୍ ହେଇଥିଲା 20 ସେପ୍ଟେମ୍ବର 2021 ତାରିଖ ଦିନ। ସୋ ଡିଫରେଣ୍ଟ ପୋଷ୍ଟର ହେଇଥିଲା examination: staff nurses, ANM, pharmacist, X-ray technician, ECG technician। So ସମସ୍ତଙ୍କର ଏକ୍ଜାମ୍ ହେଇଯାଇଥିଲା 20 ସେପ୍ଟେମ୍ବର 2021 ତାରିଖ ଦିନ ଏବଂ ତାଙ୍କର ରେଜଲ୍ଟ ବାହାରି ଯାଇଛି ଏବଂ ପ୍ରୋଭିଜନାଲି ସର୍ଟଲିଷ୍ଟେଡ଼ କରାହେଇଛି, ରୋଲ୍ ନମ୍ବର ୱାଇଜ୍ ପ୍ରୋଭିଜନାଲି ସର୍ଟଲିଷ୍ଟେଡ଼ କରାହେଇଛି ଯେଉଁମାନେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯିବେ। So the details schedule of certificate verification shall be notified shortly in the website of the commission. So ଆପଣମାନଙ୍କୁ ୱେବସାଇଟ୍ରେ ମିଳିଯିବ କେବେ ଆପଣଙ୍କର ଡୋକୋମେଣ୍ଟ ଭେରିଫିକେସନ୍ ହେବ। ସୋ ରେଗୁଲାରଲି ଆପଣମାନେ ଚେକ୍ କରନ୍ତୁ, ଅଦରୱାଇଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆମେ ନେକ୍ସଟ ଫର୍ଦର ଯେବେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ନୋଟିସ୍ ବାହାରିଲା, ଆପଣମାନଙ୍କୁ ଅପଡ଼େଟ୍ କରିଦେବୁ ଚ୍ୟାନେଲ୍ ମାଧ୍ୟମରେ। ସୋ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ଅପଡ଼େଟ୍ ଆପଣମାନେ ଚ୍ୟାନେଲ୍ ମାଧ୍ୟମରେ ପାଇଯିବେ। So the shortlisted candidates are advised to keep touch with the commission website www.ossc.gov.in to know further updates. So further update ପାଇଁ ଆପଣମାନଙ୍କୁ ରେଗୁଲାରଲି ଚେକ୍ କରିବାକୁ ପଡ଼ିବ। ସୋ ଡିଅର୍ ଫ୍ରେଣ୍ଡସ୍, ଫାର୍ଷ୍ଟ ଆମେ ଦେଖିଦେବା ଷ୍ଟାଫ୍ ନର୍ସ ମାନଙ୍କର ସର୍ଟଲିଷ୍ଟ ଦେଖିଦେବା। ଦେଖିପାରୁଥିବେ ଆପଣମାନେ, ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସର୍ଟଲିଷ୍ଟେଡ଼ ହେଇଛନ୍ତି, ତାଙ୍କର ଇଏ ହେଲା ରୋଲ୍ ନମ୍ବର। ସୋ ଆପଣମାନଙ୍କର ନିଜ ନିଜର ରୋଲ୍ ନମ୍ବର ଚେକ୍ କରିନିଅନ୍ତୁ ଡିଅର୍ ଫ୍ରେଣ୍ଡସ୍। ଯଦି ସିଲେକ୍ସନ୍ ହେଇଯାଇଛନ୍ତି, ତାହେଲେ ନିଜ ନିଜର ଡକୁମେଣ୍ଟସ୍ ରେଡ଼ି କରି ରଖନ୍ତୁ, କାହିଁକିନା ଫର୍ଦର ଡକୁମେଣ୍ଟ ଭେରିଫିକେସନ୍ ଆପଣମାନଙ୍କର ହେବାକୁ ଯାଉଛି। ସୋ ଷ୍ଟାଫ୍ ନର୍ସେସ୍ରେ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ତାଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ ଡିଅର୍ ଫ୍ରେଣ୍ଡସ୍। ଦେଖନ୍ତୁ, ଏଏନ୍ଏମ୍ରେ ସର୍ଟଲିଷ୍ଟେଡ଼ କରାହେଇଛି ଏଏନ୍ଏମ୍ ମାନଙ୍କ ପାଇଁ। ଏଏନ୍ଏମ୍ ମାନଙ୍କ ପାଇଁ ଟୋଟାଲ୍ କ୍ୟାଣ୍ଡିଡେଟ୍ସ ସର୍ଟଲିଷ୍ଟେଡ଼ ହେଇଛି। ଦେଖିପାରୁଥିବେ ନିଜ ନିଜର ରୋଲ୍ ନମ୍ବର ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି। ଦେନ୍ ଫାର୍ମାସିଷ୍ଟ ମାନଙ୍କର ସର୍ଟଲିଷ୍ଟ କରାହେଇଛି। ସୋ ଟୋଟାଲ୍ ଯେଉଁ କ୍ୟାଣ୍ଡିଡେଟ୍ସ ସିଲେକ୍ସନ୍ ହେଇଛନ୍ତି, ତାଙ୍କର ସର୍ଟଲିଷ୍ଟ। ଦେନ୍ ଏକ୍ସରେ ଟେକ୍ନିସିଆନ୍ ମାନଙ୍କର ସର୍ଟଲିଷ୍ଟ କରାହେଇଛି। ଦେନ୍ ECG technician ମାନଙ୍କର ସର୍ଟଲିଷ୍ଟ କରାହେଇଛି। ସୋ ଡିଅର୍ ଫ୍ରେଣ୍ଡସ୍, କେଉଁ ପୋଷ୍ଟରେ କେତେ ଭ୍ୟାକେନ୍ସି ଥିଲା, ଚାଲନ୍ତୁ ଡିଟେଲ୍ସ ଜାଣିବା। ୱାନ୍ ବାଇ ୱାନ୍ ଜାଣିବା ଆମେ କେଉଁ ଭ୍ୟାକେନ୍ସି ପାଇଁ, କେଉଁ ପୋଷ୍ଟ ପାଇଁ କେତେ କେତେ ଭ୍ୟାକେନ୍ସି ଥିଲା। ସୋ ଫାର୍ଷ୍ଟ ଜାଣିବା ଡିଅର୍ ଫ୍ରେଣ୍ଡସ୍, ECG technician ମାନଙ୍କ ପାଇଁ। ସୋ ECG technician ମାନଙ୍କ ପାଇଁ ଗୋଟିଏ ଭ୍ୟାକେନ୍ସି ଥିଲା ଏବଂ 1:3 ହିସାବରେ ଡାକିଛି। ସୋ ତିନି ଜଣଙ୍କୁ ଡାକିଛି ସେ OSSC document verification ପାଇଁ। ଦେନ୍ ଏକ୍ସରେ ଟେକ୍ନିସିଆନ୍ ମାନଙ୍କ ପାଇଁ ମଧ୍ୟ ଗୋଟେ ଭ୍ୟାକେନ୍ସି ଥିଲା, ସେ ମଧ୍ୟ 1:3 ହିସାବରେ ଡାକିଛି। ଦେନ୍ ଡିଅର୍ ଫ୍ରେଣ୍ଡସ୍, ଦେଖିବା ଫାର୍ମାସିଷ୍ଟ ମାନଙ୍କ ପାଇଁ। ଫାର୍ମାସିଷ୍ଟ ମାନଙ୍କ ପାଇଁ 18 ଭ୍ୟାକେନ୍ସି ଥିଲା, ଟୋଟାଲ୍ 18 ଭ୍ୟାକେନ୍ସି। ଏ ମଧ୍ୟ 1:3 ହିସାବରେ ଡକା ହେଇଛି। ଦେନ୍ ଡିଅର୍ ଫ୍ରେଣ୍ଡସ୍, ANM ମାନଙ୍କର ଟୋଟାଲ୍ ଭ୍ୟାକେନ୍ସି ଥିଲା ଡିଅର୍ ଫ୍ରେଣ୍ଡସ୍ ପାଞ୍ଚ vacancy, total five vacancy। Five ଭ୍ୟାକେନ୍ସିକୁ 1:3 ହିସାବରେ ଡକା ହେଇଛି। ଟୋଟାଲ୍ ଡକା ହେଇଛି 15 ଜଣଙ୍କୁ ଡକା ହେଇଛି ଡିଅର୍ ଫ୍ରେଣ୍ଡସ୍। ସୋ ପାଞ୍ଚଟା ପୋଷ୍ଟ ଅଛି, 15 ଜଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକା ହେଇଛି। ଦେନ୍ ଷ୍ଟାଫ୍ ନର୍ସମାନଙ୍କ ପାଇଁ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ସର୍ଟଲିଷ୍ଟ କରାହେଇଛି 102 ଜଣଙ୍କୁ। ସୋ ଏଇଟା ମଧ୍ୟ 1:3 ହିସାବରେ ସର୍ଟଲିଷ୍ଟ କରାହେଇଛି ଡିଅର୍ ଫ୍ରେଣ୍ଡସ୍। 34 ଭ୍ୟାକେନ୍ସି ଥିଲା, ଟୋଟାଲ୍ 34 ଭ୍ୟାକେନ୍ସି।
34 ଭ୍ୟାକେନ୍ସିରେ 1:3 ହିସାବରେ ଡକା ହେଇଛି। ସୋ ଦେଖିପାରୁଥିବେ ଆପଣମାନଙ୍କର ରୋଲ୍ ନମ୍ବର, 102 ଜଣଙ୍କୁ ଡକା ହେଇଛି। ଟୋଟାଲ୍ 102 କ୍ୟାଣ୍ଡିଡେଟ୍ସ ଡକା ହେଇଛି, ଯେଉଁଟାକି 1:3 ହିସାବରେ 34 vacancy for staff nurses. So dear friends, video informative ଲାଗିଥିବ ଯଦି ତାହେଲେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ନିହାତି ଭାବରେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ନେକ୍ସଟ ନର୍ସିଂ ରିଲେଟେଡ଼ ଅପଡ଼େଟ୍ ଚ୍ୟାନେଲ୍ରେ ଅପଲୋଡ଼ ହଉ ହଉ ଆପଣମାନଙ୍କୁ ନିହାତି ଭାବରେ ଅପଡ଼େଟ୍ ମିଳିଯିବ। ସୋ ଡିୟର୍ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓରେ ଏତିକି। ନେକ୍ସଟ ଇନଫର୍ମେସନ୍ ସହିତ ପୁଣି ଥରେ ଆସି ମୁଁ ଆପଣଙ୍କ ସହିତ ଦେଖା କରିବି। ସେ ପର୍ଯ୍ୟନ୍ତ take care and bye bye.